ନମସ୍କାର ଶିକ୍ଷକ ବନ୍ଧୁ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ। ଆପଣମାନେ ଜାଣନ୍ତି କି All in Education YouTube channel କେବଳ ହିଁ ଆପଣମାନଙ୍କୁ ଯେଉଁ ୱାର୍କସିଟ୍ ରହିଛି ଡେ ବାଇ ଡେ ଆପଣଙ୍କୁ ଦେଇ ଚାଲିଛି ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ 12ରୁ 20ଟି ୱାର୍କସିଟ୍ ଦେଇଥାଏ। କିନ୍ତୁ ଗତ 2 ଦିନ ଯେହେତୁ ମୋର ବ୍ୟକ୍ତିଗତ କାର୍ଯ୍ୟ ଥିଲା, ସେଥିପାଇଁ ମୁଁ ୱାର୍କସିଟ୍ ଆପଣଙ୍କୁ ପ୍ରପରଲି ଦେଇପାରିନଥିଲି, ସେଥିପାଇଁ ବହୁତ ବହୁତ ଦୁଃଖିତ। କିନ୍ତୁ ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି, ଆଜି ଯେଉଁ ଚ୍ୟାନେଲ୍ ଆପଣଙ୍କୁ ଯେଉଁ ୱାର୍କସିଟ୍ ଛାଡ଼ିଛି, ତାହା ସମ୍ପୂର୍ଣ୍ଣ ରୂପେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସରି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଟି ବିଷୟରେ ଆପଣମାନଙ୍କ ପାଇଁ ରହିଛି। ଏବଂ ତା ବିଷୟରେ ଆପଣ ଦେଖିବା ପୂର୍ବରୁ ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଯେଉଁ କାଲି ମୁଁ ପୋଷ୍ଟ କରିଥିଲି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଯେ କି ଆସନ୍ତାକାଲିଠାରୁ କ୍ଲାସ୍ ସମୟରେ ନିମ୍ନ ପ୍ରଦତ୍ତ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ଯେଉଁ ଫାର୍ଷ୍ଟ ପିରିୟଡ଼ ଚେଞ୍ଜ ହେବାର ଅଛି, ସକାଳ 9ରୁ 9:30 ଏବଂ ଦ୍ୱିତୀୟ ପିରିୟଡ଼ 9:35ରୁ 10:05 ଏବଂ ତୃତୀୟ ପିରିୟଡ଼ ସକାଳ 10:10ରୁ 10:40 ପର୍ଯ୍ୟନ୍ତ ଯେଉଁ ହେବାର ଥିଲା, ତାହା ବର୍ତ୍ତମାନ ଏକ କନଫ୍ୟୁଜନ୍ରେ। କିନ୍ତୁ ଯାହା ଅପଡ଼େଟ୍ ଆସିଥିଲା କି ଆପଣଙ୍କର ଜୁଲାଇ ମାସ ପାଇଁ ଏ ଅପଡ଼େଟ୍ ଥିଲା। କିନ୍ତୁ ଆଜି ଯଦି ଆମେ ଦେଖିବା, କେବଳ ହିଁ ଷଷ୍ଠ ଶ୍ରେଣୀର ଗୋଟିଏ ଭିଡ଼ିଓ ହିଁ କେବଳ ଆପଣଙ୍କର ଚେଞ୍ଜେସ୍ ଆଣିଥିଲା। ଅର୍ଥାତ୍ ଆପଣଙ୍କର 9:35ରୁ ଆପଣ ଯେଉଁ ଦ୍ୱିତୀୟ ପିରିୟଡ଼ ଥିଲା, ସେଇଟା 9:35 ଆରମ୍ଭ ବୋଲି ଆପଣଙ୍କର ଲିଙ୍କରେ ଲେଖାଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି, ଆସନ୍ତାଟା ଖାଲି ଏଇଟା ଆସିପାରେ ନ, ଯଦି ଆସନ୍ତାକାଲି ନ ଆସୁଛି ତାହେଲେ ଏଇଟା 3 ତାରିଖରୁ ଆସିପାରେ, ଅର୍ଥାତ୍ 2 ତାରିଖ ଆସିବ, ନହେଲେ 3 ତାରିଖ ଆସିବ। କିନ୍ତୁ ଆମେ ଯାହା ବେଷ୍ଟ ଅପଡ଼େଟ୍ ପାଉଛୁ, ତାହା ଆପଣଙ୍କର 2 ତାରିଖରୁ ହିଁ ଆସିବ ହିଁ ଆସିବ। ତାପରେ ଆମେ ଦେଖିବା ୱାର୍କସିଟ୍ ଆଡ଼କୁ ଯିବା। ୱାର୍କସିଟ୍ରେ ଯେଉଁ ପ୍ରଥମ ୱାର୍କସିଟ୍ ଆପଣଙ୍କର ଚତୁର୍ଥ ଶ୍ରେଣୀ ଗଣିତ ରହିଛି, ଆପଣ ଦେଖିପାରୁଥିବେ ଚତୁର୍ଥ ଶ୍ରେଣୀ ଗଣିତର ୱାର୍କସିଟ୍ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ଯଦି ଆପଣ ୱାର୍କସିଟ୍ ମିଳୁନାହିଁ, ନିଶ୍ଚିତ ଭାବରେ ଆପଣ ଉପରକୁ ସର୍ଚ୍ଚ କରି ଆଣନ୍ତୁ। ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଯେତେବେଳେ ଜଏନ୍ କଲେ, ଆମର ଯେବେଠୁ ଟେଲିଗ୍ରାମ ଚ୍ୟାନେଲ୍ ଆରମ୍ଭ ହେଲା ସେବେକାର ମେସେଜ୍ ଆପଣ ଦେଖିପାରିବେ। ଆପଣ ଡାଇରେକ୍ଟ ମେସେଜ୍ କରନ୍ତୁନି। ଜଏନ୍ କଲା ପରେ ଆପଣ କ'ଣ କରିବେ ନା ଉପରକୁ ଉପରୁ ଏମିତି ଏମିତି କ୍ରସ୍ କରି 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 ଯିବେ, ଯାହାଫଳରେ କି ଆପଣଙ୍କର ଚ୍ୟାନେଲ୍ର ପ୍ରତିଟି ଅପଡ଼େଟ୍ ଆପଣମାନେ ପାଇପାରିବେ। ଯେବେଠୁ ଛଡ଼ାଗଲାଣି ପ୍ରତି ମୂଳ ଡେଟ୍ରୁ ଆପଣ ମଧ୍ୟ ତା'ର ଡାଟା ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଠି କ୍ଲାସ୍ 4 ଏଠି ଆପଣଙ୍କର ମ୍ୟାଥ୍ ରହିଥିଲା। ତାପରେ ଅପଡ଼େଟ୍ ରହିଥିଲା କ୍ଲାସ୍ 7ର ଓଡ଼ିଆ ଆପଣଙ୍କର ରହିଥିଲା। ତାପରେ ଆପଣଙ୍କର କ୍ଲାସ୍ 2ର ଭାଷା ଦିଆଯାଇଛି, କ'ଣ ହେଇଥିଲା କ'ଣ କ୍ଲାସ୍ 2ର ଭାଷା ଦିଆଯାଇଛି ଏବଂ କ୍ଲାସ୍ 4 ଆପଣଙ୍କର ଇଂଲିଶ ହିଁ କାର୍ଯ୍ୟପତ୍ର ଦିଆଯାଇଛି ୱାର୍କସିଟ୍ରେ ଏବଂ କ୍ଲାସ୍ 7ର ଗଣିତ, ଯେଉଁଥିରେ କି ଦୁଇଟି କ୍ୱେଶ୍ଚନ୍ ରହିଛି ଏବଂ ଅତି ଟ୍ରିକି କ୍ୱେଶ୍ଚନ୍, ଯାହାକି ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ମାଇଣ୍ଡ ଫ୍ରେସିଂ କାମ କରିବ। ଏବଂ ଦ୍ୱିତୀୟ ଶ୍ରେଣୀର ଆପଣଙ୍କର ଗଣିତ ଦିଆଯାଇଛି, ଯାହାଥିରେ କି ତିନୋଟି ପ୍ରଶ୍ନ ରହିଛି ଏବଂ ତିନୋଟି ପ୍ରଶ୍ନ କେବଳ ତାଙ୍କ ଶରୀରକୁ ଗଣିକି ହିଁ ସେମାନେ ମ୍ୟାଚ୍ କରିବେ ଏବଂ ଲେଖିବେ ଏବଂ କହିପାରିବେ, ଯେଉଁଠିକି ଇଣ୍ଟରେଷ୍ଟିଂ ହେଇପାରିବ। ଏବଂ ଆପଣଙ୍କର ୱାର୍କସିଟ୍ରେ ଯେଉଁ ଆଜିର ଡେଟ୍ ରହିଛି, ଦ୍ୱିତୀୟ ଶ୍ରେଣୀ ହସ ଖୁସି, ଯେଉଁଥିରେ କି ପକ୍ଷୀମାନଙ୍କ ବିଷୟରେ ପଢ଼ାଯାଇଥିଲା, କେଉଁଠାରେ ରୁହନ୍ତି ଏବଂ କ'ଣ କରନ୍ତି ସେ ବାବଦ ଲେଖିବା ପାଇଁ ଏଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ତୃତୀୟ ଶ୍ରେଣୀ ଓଡ଼ିଆ କଥା କହିବା, ଲ ଏବଂ ଳ ଫଳା ଲଗାଇ ଶବ୍ଦ ଗଠନ କରିବା ପାଇଁ ସେମାନେ ଚିନ୍ତା କରିବେ ଏବଂ ଯେଉଁ ଗପ ଶୁଣିଲେ ସେମାନେ ଇଣ୍ଟରେଷ୍ଟିଂ ନିଜର ଆଗ୍ରହ ସହକାରେ ଅନ୍ୟମାନଙ୍କୁ କହିବା ପାଇଁ ମଧ୍ୟ ପସନ୍ଦ କରିବେ। ଏବଂ ଯେଉଁ ତୃତୀୟ ଶ୍ରେଣୀ ଗଣିତ ରହିଥିଲା, ସେଥିରେ କିଛି ମିଷ୍ଟେକେନ୍ ରହିଥିଲା ଭଳିଆ ଲାଗୁଥିଲା, କିଛି କ୍ଲାସ୍ ଯେମିତି ଓଡ଼ିଆ ଭାଷା ପଢ଼ାଯାଉଛି ସେଇଭଳିଆ ହିଁ ଲାଗୁଥିଲା। କିନ୍ତୁ ଯାହା ବିଷୟରେ ମୁଁ ଯେଉଁ କ୍ୱେଶ୍ଚନ୍ ଆଣିଛି, ଗାଈ, ଶୁଆ ଆଉ କାଉ ବିଷୟରେ ଯାହା ଜାଣ ଲେଖିବେ ଏବଂ କହିବେ। ଏବଂ ଚତୁର୍ଥ ଶ୍ରେଣୀ ଗଣିତ କଥା ଯଦି କହିବା, ଟେନଗ୍ରାମର କଥା କୁହାଯାଇଥିଲା। ଟେନଗ୍ରାମରେ କେତୋଟି ଚତୁର୍ଭୁଜ ଚିତ୍ର କଥା ଅଛି କୁହାଯାଇଥିଲା ଏବଂ ସେଥିରୁ ସେଇଭଳି ଚିତ୍ର କରି ଦେଖାଇବା ପାଇଁ ମଧ୍ୟ ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଚତୁର୍ଥ ଶ୍ରେଣୀ ଓଡ଼ିଆ କଥା, ହଜିଲା ଦିନର କଥା କାର୍ଯ୍ୟପୁସ୍ତିକାରେ ଲେଖା ହେଇଥିଲା। ଯେହେତୁ କାର୍ଯ୍ୟପୁସ୍ତିକାଟି ପଢ଼ା ହେଉଛି, ପିଲାମାନେ ପ୍ରାକ୍ଟିସ୍ କରିବା ପାଇଁ ନିହାତି ଭାବରେ ଦରକାର, ତେଣୁ ଆଉ ଉତ୍ତର ଖାତାରେ ଆଉ ଥରେ କରିବା ପାଇଁ ଏଠି ନିର୍ଦ୍ଦେଶ ଅଛି। ପଞ୍ଚମ ଶ୍ରେଣୀ ଇଂଲିଶ କଥା ଯଦି କହିବା, ଲିଟିଲ୍ ଡାଉନ୍ ବନ୍ ପଢ଼ାଯାଉଥିଲା, ସେଥିରୁ ଭାର୍ବକୁ ବାଛିବେ, ଭାର୍ବ ଗୁଡ଼ିକ କେଉଁଟା କେଉଁଟା ସବୁ ଗୋଟେ ଭାର୍ବ ତାକୁ ବାଛିବେ ଏବଂ ତା'ର ପାଷ୍ଟ ଫର୍ମ ଲେଖିବେ, ଯେଉଁଥିରେ କି ଟିଚର ଆଜିର ପାଠକୁ ନେଇଥିଲେ। ପଞ୍ଚମ ଶ୍ରେଣୀ ଓଡ଼ିଆ ଭାଷା କଥା କହିବା, ଭାଷାରେ ବାକ୍ୟ ଗଠନ ଏବଂ ସୁନ୍ଦର ଖାତା ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବା ପାଇଁ ଯେଉଁ ଅଭ୍ୟାସ ଅଛି, ସେଥିରେ ପିଲାମାନଙ୍କୁ ଏଠି ନିୟୋଜିତ କରାଯାଇପାରିବ। ପଞ୍ଚମ ଶ୍ରେଣୀ ଗଣିତ କଥା ଯଦି କହିବା, ବୃତ୍ତ ବିଷୟରେ ପଢ଼ାଯାଇଥିଲା, ବୃତ୍ତର ଇଣ୍ଟ୍ରୋଡକ୍ସନ୍ କରାଯାଇଥିଲା, ବୃତ୍ତ ଗୁଡ଼ିକ ଅଙ୍କନ କରିବେ ଏବଂ ବୃତ୍ତାକାର ଜିନିଷ ଯାହା ପରିବେଶରୁ ଦେଖୁଛନ୍ତି ତାହାକୁ ସେ ଲେଖିବେ। ଏବଂ ଷଷ୍ଠ ଶ୍ରେଣୀ ଓଡ଼ିଆ ଗପଟିକୁ ଖାତାରେ ଲେଖିବେ। ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଚ୍ୟାନେଲରେ କେହି ଜଏନ୍ ହୋଇନାହାନ୍ତି, ଆପଣ କେହି ଜଏନ୍ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରୁପ୍ରେ ଲିଙ୍କ୍ ଦେଇଦେଇଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଆପଣ ସେୟାର କରିଦିଅନ୍ତୁ, ଗ୍ରୁପ୍ ଚ୍ୟାନେଲଟିକୁ ଆପଣ ସେୟାର କରନ୍ତୁ, ଯାହାଫଳରେ ସେ ଅପଡ଼େଟ୍ ପାଇପାରିବେ ଏବଂ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସୁଛି, ଲାଟେଷ୍ଟ ଲେଟର୍ ଆସୁଛି, ଆପଣଙ୍କୁ ଏଇ ଗ୍ରୁପ୍ରେ ହିଁ ମୁଁ ପୋଷ୍ଟ ପ୍ରଥମେ ହିଁ କରିଥାଏ। ଆପଣଙ୍କର ଷଷ୍ଠ ଶ୍ରେଣୀ ଇଂଲିଶ ମଧ୍ୟ ପ୍ରସ୍ତୁତ। ସପ୍ତମ ଶ୍ରେଣୀ ଇଂଲିଶ ମଧ୍ୟ ଆପଣଙ୍କର ଆଜିର ଡେଟ୍ରେ 1/7/2021ରେ ଆପଣମାନଙ୍କ ପୋଷ୍ଟ କରାଯାଇଛି ଟେଲିଗ୍ରାମ ଚ୍ୟାନେଲରେ। ଏବଂ ଆପଣଙ୍କର ସପ୍ତମ ଶ୍ରେଣୀ ଓଡ଼ିଆ ମଧ୍ୟ ଦିଆଯାଇଛି, ଅଷ୍ଟମ ଶ୍ରେଣୀ ଇଂଲିଶ ମଧ୍ୟ ଦିଆଯାଇଛି। ଦେଖନ୍ତୁ, କିଛି ପ୍ରଶ୍ନ ରହିଛି, ଯାହାଫଳରେ କିଛି ପ୍ରଶ୍ନ କରିବା କଷ୍ଟ ସାପେକ୍ଷ। ଗୋଟେ ବିକ୍ଷିପ୍ତ ଆଡ଼ରେ ପ୍ରଶ୍ନ ହେଇଛି ଯେଉଁ ୱାର୍କସିଟ୍ ଗୁଡ଼ିକ, ତାକୁ ଡାଇରେକ୍ଟ ଏଠି ୱାର୍କସିଟ୍ ପିଲାମାନଙ୍କୁ କରିବା ପାଇଁ ଦିଅନ୍ତୁ। ଯେହେତୁ ବିକ୍ଷିପ୍ତ ଅଛି, ଆପଣ ଗୋଟିଏ ୱାର୍କସିଟ୍ ନେଇପାରିବେନି, ଗୋଟିଏ ଫର୍ମ ନେଇପାରିବେନି। ପିଲା ତାଙ୍କର ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ, ସେଇଟା ବେଷ୍ଟ ଅଛି। ପିଲାମାନଙ୍କୁ ପ୍ରେସର ଅଧିକା କରନ୍ତୁନି। ଘରେ ରହୁଛନ୍ତି, ଅନଲାଇନ୍ରେ କରୁଛନ୍ତି, ଆପଣ ଇଏ କରନ୍ତୁ, ଯେତିକି ପାରୁଛନ୍ତି ପିଲା କରନ୍ତୁ, କିନ୍ତୁ ଆପଣଙ୍କର କାର୍ଯ୍ୟପତ୍ର ଯାହା ବି ଆଜି ପଢ଼ୁଛନ୍ତି ତାକୁ ପ୍ରାକ୍ଟିସ୍ ପାଇଁ ଏଗେନ୍ ହିଁ ଦେଇଦେବାଟା ହିଁ ବେଟର୍ ହୋଇଥାଏ।
ତାପରେ ଆପଣଙ୍କର ଅଷ୍ଟମ ଶ୍ରେଣୀ ଓଡ଼ିଆ ରହିଛି, ଉତ୍ଥାନ ବହିର କାର୍ଯ୍ୟପଥ 17 କରିବେ। କିନ୍ତୁ ଅଷ୍ଟମ ଶ୍ରେଣୀ ଗଣିତ ଯେଉଁ ରହିଥିଲା, ପରିମେୟ ସଂଖ୍ୟାର ଧର୍ମ, ବିଭିନ୍ନ ଧର୍ମ ଯେଉଁ ରହିଛି, ସମୃଦ୍ଧି ନିୟମ, ସହଧର୍ମୀ ନିୟମ, ଯାହା ବି ନିୟମ ସବୁ ରହିଛି, ସେଗୁଡ଼ିକ ବିଷୟରେ ସେ ଜାଣିବେ ଏବଂ ଲେଖିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.